22 SC assembly constituency ଏବଂ କେନ୍ଦୁଝର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଆଜି ଏକକାଳୀନ ନିର୍ବାଚନ ହେଉଛି। ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ସକାଳ 7ଟା ବେଳଠୁ। ଆଉ 2,33,000 ସମଥିଙ୍ଗ ଭୋଟର ଆମର ଅଛନ୍ତି, ଯେଉଁମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଆଉ ପ୍ରତି ବୁଥ୍ ପାଇଁ 5 ଜଣ ପୋଲିଂ ଅଫିସର ଏବଂ ଜଣେ ପ୍ରିଜାଇଡିଂ ଅଫିସର, 6 ଜଣ ପ୍ଲସ୍ ପୋଲିସ ପର୍ସନେଲ ଦିଆ ସରିଛି, ଯେଉଁମାନେ କି କାଲି ଦିନରେ ତାଙ୍କର ଭୋଟିଂ କମ୍ପାର୍ଟମେଣ୍ଟ, ଇଭିଏମ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଧରି ଆସି ପହଞ୍ଚି ସାରିଥିଲେ। ରାତିରେ ସେମାନେ ରହିଥିଲେ ଏଇ ଜାଗାରେ। ସକାଳ 5:30 ବେଳେ ପୋଲିଂ ଏଜେଣ୍ଟମାନଙ୍କ ଉପସ୍ଥିତିରେ ସେମାନଙ୍କର ମକ୍ ପୋଲ୍ ଆରମ୍ଭ କରିଛନ୍ତି ଏବଂ ତାପରେ 7ଟା ବେଳଠୁ ଭୋଟିଂ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ବିଷ୍ଣୁପୁର, 276 ନମ୍ବର ବୁଥରେ ବର୍ତ୍ତମାନ ମୁଁ ଅଛି। ଏଠି ବର୍ତ୍ତମାନ ଭୋଟିଂ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ପୋଲିଂ ଏଜେଣ୍ଟ ମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ପ୍ରିଜାଇଡିଂ ଅଫିସର ଏବଂ ଅନ୍ୟ ପୋଲିଂ ଅଫିସର୍ସ ମାନେ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ କାମ କରୁଛନ୍ତି ଏବଂ ଆମ ସାମ୍ନାରେ ମଧ୍ୟ ଦୁଇଟା ତିନିଟା ଭୋଟ ପଡ଼ିଲା। ବର୍ତ୍ତମାନ ଆମେ ଅନ୍ୟ ବୁଥକୁ ଯାଉଛୁ ଦେଖିବା ପାଇଁ। ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ, AERO, 22 number Anandpur constituency, assembly constituency.
12 ଘଣ୍ଟା ଡ୍ୟୁଟି କଲା ପରେ ଆମର ଯିଏ ଆସିବା କଥା ସେ ଆସିନି।